ବାଲେଶ୍ୱର ନୀଳଗିରି ଗସ୍ତରେ ମୁଖ୍ୟମନ୍ତ୍ରୀ ନୀଳଗିରିରେ ପହଞ୍ଚିବା ପରେ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଛନ୍ତି ମୋହନ ମାଝୀ। ଏହାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପଦଯାତ୍ରାରେ ସାମିଲ ହେବେ। ସେଠାରୁ ଯାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଥାନା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବା ପରେ ମିତ୍ରପୁର ପର୍ଯ୍ୟନ୍ତ 10 କିଲୋମିଟର ପଦଯାତ୍ରାରେ ଯିବେ। ଯାହା ସୂଚନା ରହୁଛି, ନୀଳଗିରିରେ ମୁଖ୍ୟମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ଏକତା ପଦଯାତ୍ରା ରହିଛି। ଏକତା ପଦଯାତ୍ରାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିବେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏହି ଅବସରରେ ଉନ୍ମୋଚନ କରିବେ। ନୀଳଗିରିରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାରେ ଯିବାର ସୂଚନା ରହୁଛି। ବାଲେଶ୍ୱର ନୀଳଗିରି ଗସ୍ତରେ ମୁଖ୍ୟମନ୍ତ୍ରୀ ନୀଳଗିରିରେ ପହଞ୍ଚିବା ପରେ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଏହାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଏହି ପଦଯାତ୍ରାର ଶୁଭାରମ୍ଭ କରିବାର ସୂଚନା ରହୁଛି। ଏହି ପଦଯାତ୍ରାର ନାମ ରହୁଛି ଏକତା ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ବରିଷ୍ଠ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ସେଠୁ ଯାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଥାନା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବା ପରେ ମିତ୍ରପୁର ପର୍ଯ୍ୟନ୍ତ, ବୀରମିତ୍ରପୁର ପର୍ଯ୍ୟନ୍ତ ସେ ଯିବେ। ପାଖାପାଖି 10 କିଲୋମିଟର ପଦଯାତ୍ରା ହେବାର ସୂଚନା ରହୁଛି। ବ୍ରଜକିଶୋର ପାଣି ନୀଳଗିରି ପ୍ରତିନିଧି ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କ'ଣ, ଏକତା ପଦଯାତ୍ରା ଆରମ୍ଭ ହେଲାଣି କି?
ପଦଯାତ୍ରା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ସଭାସ୍ଥଳକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି। କାହିଁକି ପ୍ରଥମେ ଯେତେବେଳେ ଓହ୍ଲାଇଲା ପରେ ଯାଇଛନ୍ତି ତିନି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ ସିଧାସଳଖ ବନ୍ଦେ ମାତରମ୍ ଗାନ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ସ୍ଥାନୀୟ ସଂସଦ ଅଛନ୍ତି ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ, ଜିଲ୍ଲାପାଳ ଅଛନ୍ତି ଏବଂ ଅନ୍ୟାନ୍ୟ ପଦାଧିକାରୀ ଅଛନ୍ତି। ଏବଂ ଏବେ ଚାଲିଛି ବନ୍ଦେ ମାତରମ୍ ଗାନ ଚାଲିଛି। ବନ୍ଦେ ମାତରମ୍ ଗାନ ସଭା ଆରମ୍ଭ ହେବ। ସଭା ସମ୍ବୋଧିତ କରିବେ, ଏଠି ଆସିଛନ୍ତି ମହିଳାମାନଙ୍କୁ ସମ୍ବୋଧିତ କରିବେ। ବନ୍ଦେ ମାତରମ୍ ଗାନ ଚାଲିଛି। ଲୋକମାନେ କିଭଳି ଭାରତ ମାତାକୁ ସମ୍ମାନ ଦେଇକି, ଜାତୀୟ ପତାକା ସମ୍ମାନ ଦେଇକି ସମସ୍ତେ ଛିଡା ହେଇଛନ୍ତି, ଛିଡା ହେଇକି ବନ୍ଦେ ମାତରମ୍ ଗାନ କରୁଛନ୍ତି। ଏବଂ ବନ୍ଦେ ମାତରମ୍ ଗାନ ଭିତରେ ଦେଖନ୍ତୁ ହଜାର ହଜାର, ପାଖାପାଖି 10,000 ଅଧିକ ଅଞ୍ଚଳବାସୀ ଏଇଠାରେ ସାମିଲ ଅଛନ୍ତି। ଆମେ ଟିକେ ଗୌରାଙ୍ଗ ଲୋକମାନେ କିଭଳି ପାଖାପାଖି 10,000 ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟ ସ୍ତରରୁ ଆସିଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ କିଭଳି ଚିତ୍ର ଆମେ କହିବାକୁ ଦେଖନ୍ତୁ କିଭଳି ଚିତ୍ର, ହଜାର ହଜାର ଆଦିବାସୀ, ଆମେ କହିପାରିବା ଇଏ ହେଉଛନ୍ତି ଆଦିବାସୀଙ୍କ ନେତା। ଆଦିବାସୀ ବହୁଳ ଅଞ୍ଚଳକୁ ସେମାନେ ଆସିଛନ୍ତି ଏବଂ ଯୋଉ ନୀଳଗିରି କୁହାଯାଉଛି ଗୋଟେ ଆଦିବାସୀ ବ୍ଲକ, ଏଇ ଆଦିବାସୀ ବ୍ଲକ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଏକତା ପଦଯାତ୍ରା ନୀଳଗିରିରୁ ଆରମ୍ଭ ହେବ ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ ପିଲାମାନେ ଆସିଛନ୍ତି ଏବଂ ପୋଲିସ ପ୍ରଶାସନ ଆମର ଦେଖନ୍ତୁ ସମସ୍ତେ ବନ୍ଦେ ମାତରମ୍ ସମ୍ମାନ ଦଉଛନ୍ତି। ଆମେ
ବିଲକୁଲ।
ବିଶାଳ ପଟୁଆ।
ଦେଖନ୍ତୁ, ଗୋଟେ ବିଶାଳ ପଟୁଆର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆଜି କ୍ୱଚିତ ଦେଖାଯାଏ। ଆମେ ବି କିଛି ଲୋକଙ୍କର ପ୍ରତିକ୍ରିୟା ଉପରେ ନେବା, ଯେତେବେଳେ ବନ୍ଦେ ମାତରମ୍ ଗାନ ସରିବ ତାପରେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଲୋକମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି, କାହିଁକିନା ଆଦିବାସୀ ନେତାଙ୍କୁ ପାଖରୁ ଦେଖିକି ଏଠି ଅଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବେ ବନ୍ଦେ ମାତରମ୍ ଗାନ ସରିଛି, ଆଜ୍ଞା କହିପାରିବା କ'ଣ କୁହନ୍ତୁ, ଆଜି ଗୋଟେ ବିଶାଳ ପଟୁଆଳ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଜି ଏଭଳି ଏକ ନିଆରା ଯାତ୍ରା ଆରମ୍ଭ କରିଛନ୍ତି, କିଭଳି ନେଉଛନ୍ତି?
ଇଏ ହେଉଛି ଏକତାର ଯାତ୍ରା। ଆଜିର ଦିନରେ ଏକତାର ପ୍ରାସଙ୍ଗିକତା ଏତେ ଆବଶ୍ୟକ ହୋଇପଡ଼ିଛି ଯେ ବିଚ୍ଛିନ୍ନତାବାଦୀ ଶକ୍ତି ଯେତେବେଳେ ଦେଶକୁ ବିଭାଜନ କରିବା ପାଇଁ ଲାଗିଛନ୍ତି, ଇଏ ହେଉଛି ସେଇ ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଉଦ୍ଦେଶ୍ୟରେ ଯିଏକି ଭାରତକୁ ଏକତ୍ରିତ କରିଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଏକତାର ଯାତ୍ରା।
ସମସ୍ତଙ୍କୁ ମୋର ନମସ୍କାର। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଦେଶବ୍ୟାପୀ ଏକତା ପର ଏକତା ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଏଠି ଆଦିବାସୀ କୁହନ୍ତୁ ବା ଯିଏ ବି କୁହନ୍ତୁ, ଆମେ ସମସ୍ତେ ଭାରତୀୟ।
ସ୍ୱତନ୍ତ୍ରତା ପରେ ସର୍ଦ୍ଦାର ପଟେଲ ଭାରତର
ଏଇ ମୂଳ ମନ୍ତ୍ରରେ ଆମେ ଏକତାର ଯାତ୍ରାରେ ଦୌଡ଼ିବୁ।
ମୂଳ ମନ୍ତ୍ର ଅଛି।
ଏକୀକରଣ ପଛରେ ଥିବା ପ୍ରେରଣା ଜାତୀୟ ଅଖଣ୍ଡତା, ସୁଶାସନ ଏବଂ ଜନସେବା ପ୍ରତି ତାଙ୍କର ଅତୁଟ ପ୍ରତିବଦ୍ଧତାକୁ ନମନ କରିବା ପାଇଁ ଆଜି ୟା ଠିକାଣେ ଆମେ ସମସ୍ତେ ଉପସ୍ଥିତ ଅଛୁ।
ଏଠି ଜଣେ ଆଦିବାସୀ ନେତ୍ରୀ ଅଛନ୍ତି, ଆଦିବାସୀ ଅଞ୍ଚଳର ନେତ୍ରୀ ଆମେ କହିଲେ ଅତ୍ୟୁକ୍ତି ହେବନି। କ'ଣ କହିବେ? ଟିକେ ଆସନ୍ତୁ ଆଜ୍ଞା, ଟିକେ ଆସନ୍ତୁ। ଆପଣ ହେଉଛନ୍ତି ଆଦିବାସୀ ଅଞ୍ଚଳର ଗୋଟେ ଆମର ଜନପ୍ରତିନିଧି ବି ଅଛନ୍ତି କହିଲେ ହେବନି, ଜିଲ୍ଲା ପରିଷଦ ବି ଅଛନ୍ତି। କିଭଳି ନେଉଛନ୍ତି?
ଆଜି ଆମେ ଯୋଉ ନୀଳଗିରି ସହରରେ ଏକାଠି ହେଇଛୁ, ଏହି ନୀଳଗିରି ସ୍ୱତନ୍ତ୍ରତା ପରେ ପ୍ରଥମ ଗଣତାନ୍ତ୍ରିକ ରାଜ୍ୟ ଭାବରେ ଭାରତ ସଂଘ
ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି, ଆପଣଙ୍କ ଆଦିବାସୀ ଅଞ୍ଚଳକୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିଭଳି ନେଉଛନ୍ତି?
ଦେଖନ୍ତୁ, ଆଜି ନୀଳଗିରି ଉତ୍ସବ ମୁଖର ରହିଛି।
ରାଜ୍ୟର ସେହି ଏକୀକରଣ ହେଇଥିଲା ଓ ତା ଭିତରେ ଲୌହ ମାନବ ସର୍ଦ୍ଦାର
ଆଜି ଆମ ସମସ୍ତଙ୍କର ପ୍ରିୟ ମୋହନ ମାଝୀ ଆସିଛନ୍ତି।
ଯୋଗଦାନ ଅମୂଲ୍ୟ ଥିଲା। ଏ କାର୍ଯ୍ୟକ୍ରମ ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ
ନୀଳଗିରିର ପରିବେଶ ଅଦ୍ଭୁତ ରହିଛି।
ଆପଣ ପଦଯାତ୍ରାକୁ ଯିବେ?
ଚରଣ ମାଝୀ ମହୋଦୟ।
ହଁ, ଯିବା। ସେଇ ପାଇଁ ଏଇଟା ଉତ୍ସବ ରହିଛି, ଯିବାନି କାହିଁ?
ସାରଙ୍କୁ ଆମ ବାଲେଶ୍ୱରକୁ ସହର୍ଷ ସହର୍ଷ ସ୍ୱାଗତ ଜଣାଉଛି।
ଏଠି ସମସ୍ତେ ଆସିବେ, ସମସ୍ତେ ତାଙ୍କର ଇଏ ଦେଖେଇବେ, ଏକତା ଦେଖେଇବେ।
ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରଜ ମହୋଦୟ, ତାଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ।
ଏଠି ଆଉ ଟିକେ ଯିବା, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ଦେଖନ୍ତୁ, ବିଶାଳ ପଟୁଆର, ହଜାର ହଜାର ଅଞ୍ଚଳବାସୀ ମଧ୍ୟ ଆସିଛନ୍ତି।
ମଞ୍ଚରେ ଉପସ୍ଥିତ ଅଛନ୍ତି ବାଲେଶ୍ୱରର ସାଂସଦ
ଆଜିକାର ଯେଉଁ ବିଶାଳ ସମାବେଶକୁ କିଭଳି ନେଉଛନ୍ତି?
ଅଛନ୍ତି, ସରକାରଙ୍କର ଉପମୁଖ୍ୟ ସଚେତକ, ବିଧାୟକ ନୀଳଗିରି, ବିଧାୟକ ସିମୁଳିଆ,
ଏ ଯେଉଁ ଆଦିବାସୀ ଅଞ୍ଚଳକୁ ଆଦିବାସୀ ନେତା ଆସିଛନ୍ତି,
ଆଜ୍ଞା, ଏ ଆଦିବାସୀ ନେତା ଯେଉଁ ଆଦିବାସୀ ଅଞ୍ଚଳକୁ
ତାପରେ ମଞ୍ଚରେ
ନେତା
ଆସିଛନ୍ତି,
ଅଛନ୍ତି ବିଧାୟକ ସଦର,
କହିପାରିବାନି, ମୁଖ୍ୟମନ୍ତ୍ରୀ କହିପାରିବା।
ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ ବହୁଳ ଅଞ୍ଚଳକୁ ଆସିଛନ୍ତି, ଆମମାନେ ବହୁତ ଖୁସି।
ବିଧାୟକ ବଡ଼ସାହି, ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ମହୋଦୟା, ଏକତାରେ ଆଉ ଯୋଉ କାର୍ଯ୍ୟକ୍ରମ ହେଉଛି ତାର ରାଜ୍ୟ ସମନ୍ୱୟକ, ମଞ୍ଚରେ ଉପସ୍ଥିତ ସବୁ ଅନ୍ୟାନ୍ୟ ମାନ୍ୟବର ସମସ୍ତଙ୍କୁ ଆଜିର ଏ
ଆଜି ଦଳ ମତ ନିର୍ବିଶେଷରେ ସବୁ ଆଡ଼ୁ ସବୁ ଅଞ୍ଚଳରୁ ନିଜ ଇଚ୍ଛାରେ ଲୋକମାନେ ଆଜି ସ୍ୱଇଚ୍ଛାରେ ଆସିକି ଏଠି ହଜାର ହଜାର ସଂଖ୍ୟାରେ ଏଠି ପହଞ୍ଚିଛନ୍ତି
ବିଲକୁଲ,
ଐତିହାସିକ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ,
ଦଳ ମତ
ପ୍ରଶାସନ और
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ
ନିର୍ବିଶେଷରେ
ସ୍ପୋର୍ଟସ ଆଣ୍ଡ ୟୁଥ୍
ଜନହିତକର
ବିଭିନ୍ନ ବର୍ଗର
ଆଫେୟାର୍ସ
ଯୋଜନା
ବ୍ୟକ୍ତିବିଶେଷ ଆସିଛନ୍ତି
ଡିପାର୍ଟମେଣ୍ଟ ତରଫରୁ ମୁଁ ସ୍ୱାଗତ ଜଣାଉଛି।
ଆକୁ ଶୁଣିବା ପାଇଁ, ଆକୁ ବୁଝିବା
ଏଠି,
ଧନ୍ୟବାଦ।
ପାଇଁ।
ସିଧାସଳଖ ଏହି କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଉଦ୍ଦେଶ୍ୟ ରହୁଛି ଏକତା ପଦଯାତ୍ରା, ଏ ଏକତା ପଦଯାତ୍ରା ସିଧାସଳଖ ଆରମ୍ଭ ହେବ ଆଉ କିଛି ସମୟରେ ଅପେକ୍ଷା। ବର୍ତ୍ତମାନ ସଭାସ୍ଥଳ ମଧ୍ୟ ବେଶ ଉତ୍ସବମୁଖର ଏବଂ ସିଧାସଳଖ ମୋହନ ମାଝୀ ପହଞ୍ଚିବା ପରେ ଏକତା ପଦଯାତ୍ରା ଆରମ୍ଭ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ନୀଳଗିରିରୁ ବ୍ରଜକିଶୋର ପାଣି।